ଆୟକର ବିଭାଗରେ ବିଶାଲ ଦାସ ହାଜର। ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହେଲେ ନବ ଦାସଙ୍କ ପୁଅ ବିଶାଲ ଦାସ। ଆୟକର ବିଭାଗର ନୋଟିସ୍ ପରେ ହାଜର ହୋଇଛନ୍ତି। ବିଶାଲଙ୍କ ସହ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ହାଜର ହୋଇଛନ୍ତି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ନୂଆଦିଲ୍ଲୀରେ ବି ହୋଇଥିଲା IT raid. Principal correspondent P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିଶାଲ ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି ଆୟକର ବିଭାଗ କାର୍ଯ୍ୟାଳୟରେ, ତାଙ୍କୁ ପଚରାଉଚରା ଜାରି ରହିଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ବିଶାଲ ଦାସ ଓ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆୟକର ବିଭାଗରେ ହାଜର ହୋଇଛନ୍ତି। ତ ବର୍ତ୍ତମାନ ତାଙ୍କୁ ଆୟକର ବିଭାଗର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ବିଶେଷ କରି ତାଙ୍କ ନିକଟରେ ଯେଉଁଭଳି ଭାବରେ ତାଙ୍କର ରେଡ୍ ହୋଇଥିଲା, ତ ଆୟକର ଫାଙ୍କି ଅଭିଯୋଗ ମିଳି ପାଇଥିଲା IT ବିଭାଗ। ତାପରେ ତାଙ୍କର ଝାରସୁଗୁଡ଼ା ସ୍ଥିତ ବାସଭବନ, ସମ୍ବଲପୁର, ସୁନ୍ଦରଗଡ଼ ଓ ଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରିଥିଲା। ତାପରେ ଆଜି ତାଙ୍କୁ ନୋଟିସ କରାଯାଇଛି। ସେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ ଆସିଛନ୍ତି। ତାଙ୍କର ଯାହା ସବୁ ତଥ୍ୟ ସବୁ ମାଗିଛନ୍ତି ଆୟକର ବିଭାଗ ପକ୍ଷରୁ, ସେ ତାକୁ ପ୍ରଡ୍ୟୁସ କରିବେ। ତେଣୁ ଏସବୁକୁ ନେଇକରି ବର୍ତ୍ତମାନ ବିଶାଲ ଦାସଙ୍କୁ ପଚରାଉଚରା କରାଯାଉଛି ଆୟକର ବିଭାଗ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପୂର୍ବରୁ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଏକାଧିକ ବାର ମଧ୍ୟ ରେଡ୍ ହୋଇଥିଲା IT ବିଭାଗ ପକ୍ଷରୁ, ତ ସେଇ ଆଧାରରେ ତାଙ୍କୁ ଆଜି ନୋଟିସ ହୋଇଛି ଆଉ ସେ ଆଜି ହାଜର ହୋଇଛନ୍ତି। ମଧୁସ୍ମିତା।
ବିଲକୁଲ, ସେଇ ଆଧାରରେ ବର୍ତ୍ତମାନ ସମୟରେ ବିଶାଲ ହାଜର ହୋଇଛନ୍ତି ଏବଂ ତାଙ୍କୁ ନୋଟିସ୍ ହୋଇଥିଲା, ସେ ହାଜର ହୋଇଛନ୍ତି। ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।